ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆମେ ନିରାମିଷ ଖିଚୁଡ଼ି ବନେଇବା। ନିରାମିଷ ଖିଚୁଡ଼ି ବନେଇବା ପାଇଁ ମୁଁ ଏଠି କ'ଣ କ'ଣ ସବୁ ନେଇଛି ଆପଣ ଦେଖନ୍ତୁ। ଏଇଠି ମୁଁ ନେଇଛି ରମ୍ଭା, ତାପରେ ଛୋଟ ଛୋଟ କାଟିକି ନେଇଛି ରମ୍ଭା, ତାପରେ ଆଳୁ, ତାପରେ ସାରୁ। ଏଇଠି ନେଇଛି ମୁଁ ପୋଟଳ, ଟମାଟର, ବାଇଗଣ ସବୁ କାଟିକି ମୁଁ ଏଠି ନେଇଛି। ତାପରେ ଏଇଠି ଦେଖନ୍ତୁ, ଦେଶୀ ଘିଅ ମୁଁ ବଡ଼ 2 ଚାମଚ ନେଇଛି। ତା ଜାଗାରେ ଆପଣ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ ଦେଶୀ ଘିଅ ବଦଳରେ। ମୁଁ ଏଠି ନେଇଛି ଗୋଟା ଜିରା, ଏଠି ମୁଁ ନେଇଛି କଞ୍ଚା ଲଙ୍କା 4ଟା, ଦେଖ ଏଲାଇଚି, ଡାଲଚିନି, ଲବଙ୍ଗ, ଗୋଟା ଗରମ ମସଲା ନେଇଛି ଏଠି ମୁଁ ଦେଖନ୍ତୁ। ଆଉ ଏଠି ନେଇଛି ମୁଁ ବିଟ ଲୁଣ। ଆପଣ ଚାହିଁଲେ ଯେଉଁ ନର୍ମାଲ୍ ଲୁଣ ମିଳେ ସେଇଟା ବି ନେଇପାରିବେ। ମୁଁ ଯେହେତୁ ନନଭେଜ୍ ଯେଉଁଟା କୁହନ୍ତି ଭେଜ୍ ମୁଁ କରୁଛି, ସେଇଥିପାଇଁ ଭେଜ୍ର ଯେଉଁଥିପାଇଁ ମୁଁ କରୁଛି ସେଥିପାଇଁ ମୁଁ ବିଟ ଲୁଣ ନେଇଛି। ଆପଣ ଯଦି ନନଭେଜ୍ କରିବେ, ମାନେ ସବୁକିଛି ଯଦି ପକାଇବେ, ଆପଣ ଲୁଣ ନେଇପାରିବେ। ଦେଖନ୍ତୁ, ମୁଁ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି। ତାପରେ ଏଠି ମୁଁ ଡାଲି, ଅରୁଆ ଚାଉଳ ଦେଖନ୍ତୁ। ଆପଣ ଚାହିଁଲେ ଯେଉଁ ଦୋକାନରେ ଯେଉଁ ମିଳେ, ମୁଁ ଏଠି ଦେଶୀ ଅରୁଆ ଚାଉଳ ନେଇଛି। ତାପରେ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। ଏଠି ମୁଁ ଆଜି ପ୍ରେସର୍ କୁକର୍ରେ କରିବି। ପ୍ରେସର୍ କୁକର୍ଟା ଟିକେ ଗରମ କରିବା ପାଇଁ ଦେଉଛି। ଟିକେ ଗରମ ହେଇ ସାରିଲା ପରେ ଯେଉଁ ମୁଁ ଘିଅ ରଖିଥିବି, ଘିଅକୁ ଏଠି ଅଳ୍ପ ମୁଁ ଦେଇଦେବି। ଘିଅ ବେଶୀ ଦେବେନି, ଗୋଟେ ଚାମଚ ପାଖାପାଖି ଏଠି ମୁଁ ଘିଅ ଦେଇଛି। ଗୋଟେ ଚାମଚ ପାଖାପାଖି ମୁଁ ଘିଅ ଦେଇଛି। ଦେଖନ୍ତୁ, ଗୋଟେ ଚାମଚ ଦେଲି। ଆଉ ଗୋଟେ ଚାମଚ ଘିଅ ମୁଁ ରଖିଦେଇଥିବି, କାରଣ ସେଇଟା ପରେ ଯେତେବେଳେ ଖିଚୁଡ଼ି ହେଇସାରିବ ସେତେବେଳେ ସେଇଟା ମୁଁ ଦେଇଦେବି। ଏଇ ଦେଖନ୍ତୁ, ଦେଇ ସାରିଲା ପରେ ମୁଁ କ'ଣ କରିବି ନା, ଏବେ ଏଇ ଯେଉଁ ଟିକେ ଗରମ ହେଇସାରିଲା ପରେ ଯେଉଁ ମୁଁ ଗୋଟା ଜିରା ମୁଁ ରଖିଥିଲି, ଗୋଟା ଜିରାକୁ ଦେଇଦେବି। ଗୋଟା ଗରମ ମସଲା ଯାହା ଯାହା ସବୁ ରଖିଥିଲି, ଗୋଟା ଜିରା, ଗୋଟା ଗରମ ମସଲା, କଞ୍ଚା ଲଙ୍କା କାଟିକି ରଖିଥିଲି, ସେଗୁଡ଼ାକୁ ଦେଇଦେଲି। ତାପରେ ଟିକେ ହାଲକା ନାକା ଭାଜି ହେଇଗଲା ପରେ, ଦେଖନ୍ତୁ, ଭାଜି ହେଇଗଲା ପରେ ମୁଁ ଏଠି କ'ଣ କରିବି ନା, ଆମର ଯେଉଁ ଗୋଟା ପନିପରିବା ଥିବ ତାକୁ ମୁଁ ଏଠି ଦେଇଦେବି। ଦେଖନ୍ତୁ, ଏବେ ମୋର ମୁଁ ଭାଜୁଛି। ଆପଣ ଚାହିଁଲେ କ'ଣ କରିବେ ନା, ଏଠି ମୁଁ ଯେଉଁ ଘିଅ ଦେଇଛି ସେଇଠି ଚାହିଁଲେ ଆପଣ ରିଫାଇନ୍ ଅଏଲ୍ ବି ଦେଇପାରିବେ, ରିଫାଇନ୍ ଅଏଲ୍ ଦେଇପାରିବେ କି ସୋରିଷ ତେଲରେ କଲେ ଖିଚୁଡ଼ିଟା ଏତେ ଭଲ ଲାଗେନି, ଯେଉଁ ମାଷ୍ଟର ଅଏଲ୍ କୁହନ୍ତି। ଆପଣ ଚାହିଁଲେ ସେଠି ରିଫାଇନ୍ ଅଏଲ୍ ନହେଲେ ଘିଅ ଦୟାକରି ବ୍ୟବହାର କରିବେ। ସୋରିଷ ତେଲରେ କଲେ କ'ଣ ହୁଏ ନା, ଖିଚୁଡ଼ିଟା ତ ଭଲ ଲାଗେନି। ଏ ଦେଖନ୍ତୁ, ତାପରେ ଏଠୁ ମୁଁ କ'ଣ କରିବି ନା, ଯେଉଁ ଆମ କଣ୍ଟା ମୋର ଭଜା ହେଇଯାଇଛି, ଦେଖନ୍ତୁ, ଏ ଟିକେ ଏମିତି ଲାଲି ହେଇ ଆସିଲା ବେଳେ ଆପଣ କ'ଣ କରିବେ, ଏ ଦେଖନ୍ତୁ, ଯେମିତି ବେଶୀ ପୋଡ଼ିଯିବନି, ପୋଡ଼ିଗଲେ ପୁଣି ପିତା ଲାଗିବ। ବେଶୀ ଦେଖନ୍ତୁ, ବେଶୀ ପୋଡ଼ିବ ନା, ହାଲକା ଲାଲି ହେଇ ଆସିଲା, ଭାଜିଗଲା। ତାପରେ ମୁଁ କ'ଣ କରିବି, ଗୋଟେ ଯେଉଁ କାଟି ରଖିଥିବା ଛୋଟ ଛୋଟ ଆଳୁ, ତାପରେ ରମ୍ଭା, ତାପରେ ଆମର ବାଇଗଣ ଯେଉଁ ସବୁ ମୁଁ କାଟିକି ରଖିଥିଲି, ଟମାଟୋ, ପୋଟଳ ସବୁ ଦେଇଦେଉଛି। ମିକ୍ସ ଯେହେତୁ ମୁଁ କରୁଛି, ମୁଁ ଯାହା ବି ମୋ ପାଖରେ କଞ୍ଚା ପନିପରିବା ସବଜି ଥିଲା ମୁଁ ସେଗୁଡ଼ାକୁ ଦେଇଛି। ଆପଣ ଚାହିଁଲେ ସବୁକିଛି ଆପଣଙ୍କ ପାଖରେ ଯେଉଁ ଥିବ, ଯେମିତି ପୁଇ ହେଇଗଲା, ପୁଇ ଶାଗ ହେଇଗଲା, ତାପରେ ଆପଣଙ୍କର ଯେଉଁ ବୋଇତାଳୁ କୁହନ୍ତି ସେଇଟା ବି ଆପଣ ଦେଇପାରିବେ। ତ ଆପଣଙ୍କ ପାଖରେ ଯେଉଁ ସବୁ ସାମଗ୍ରୀ ଥିବ ଆପଣ ଦେଇଦେବେ। ମୋ ପାଖରେ ଯେଉଁ ଥିଲା। ତାପରେ ଦେଖନ୍ତୁ, ମୁଁ ଏଠି ଗୁଣ୍ଡା ମସଲା ମୁଁ ଦେଇଦେଉଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଏତିକି ଦେଉଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ମୁଁ ଲଙ୍କା ଗୁଣ୍ଡ ଏଠି ୟୁଜ୍ କରୁନି, କାହିଁକିନା ମୋ ଛୋଟ ଛୁଆ ଖାଇବ ଏଠି, ସେଥିପାଇଁ ମୁଁ ଦେଇନାହିଁ। ତାପରେ ମୁଁ ଏଠି ବିଟ ଲୁଣ ପକାଇଦେଲି। ଆଉ ମୁଁ କହିଥିଲି ନା ଆପଣଙ୍କୁ, ଯଦି ଆପଣ ନନଭେଜ୍ କରୁଛନ୍ତି ତାହେଲେ ଆପଣ ଯେମିତିକି ମାନେ ଯେଉଁ ପିଆଜ ଫିଆଜ ଆପଣ ପକାଇବେ, ସେତେବେଳେ ଆପଣ ନର୍ମାଲ୍ ଲୁଣ ୟୁଜ୍ କରିପାରିବେ। ମୁଁ ଯେହେତୁ ଏଇଟା ମୋ ନିରାମିଷ ପାଇଁ ମୁଁ କରୁଛି, ସେଥିପାଇଁ ମୁଁ ଏଠି ବିଟ ଲୁଣ ପକାଇଛି। ଏ ଦେଖନ୍ତୁ, ହାଲକା ହାଲକା ଗୋଳେଇ ନେବା। ଗୋଳେଇ ନେଇକି ଟିକେ ଭାଜି ହେଇଗଲା ପର୍ଯ୍ୟନ୍ତ ୱେଟ୍ କରିବା। ଟିକେ ତୁମ ସବଜିରୁ ପାଣି ବାହାରିଯିବ। ତାପରେ ଟିକେ ଦେଖନ୍ତୁ, ମୋ ସବଜି ମୁଁ ନାଡ଼ିକି ଦେଉଛି, ପାଣି ବାହାରିଯିବ। ପାଣି ବାହାରିଲା ପରେ ଆପଣ କ'ଣ କରିବେ, ଏଇଠି ଡାଲି ଦେଇଦେବେ। ଭାଜି ହେଇସାରିଲା ପରେ ଡାଲି ମୁଁ ପକାଇଦେଲି। ତାପରେ ଡାଲି ପକାଇ ସାରିଲା ପରେ ମୁଁ ଅରୁଆ ଚାଉଳ ଯେଉଁ ଥିବ ତାକୁ ବି ପକାଇଥିଲି। ତାପରେ ତୁମେ ଏଇଟା କ'ଣ କରିବ, ଭାଜି ମାନେ ହାଲକା ସା ଟିକେ ନାଡ଼ିଦେବ। ନାଡ଼ିଦେଲେ କ'ଣ ହେବ ନା, ଏପଟ ସେପଟ ଟିକେ ନାଡ଼ିଦେଲେ ଏଇଟା ମାନେ ଇଏ ଖିଚୁଡ଼ିଟା ଭଲସେ ହେଇଯିବ। ଟିକେ ଚାଉଳଟା ହାଲକା ସେ ଭାଜି ହେଇଗଲା। ଦେଖନ୍ତୁ, ମୋର ମାନେ ଯେମିତି ଚାଉଳ ଟିକେ ଯେଉଁ ଆମର ଇଏ ଥାଏ, ହ୍ୱାଇଟ୍ ହ୍ୱାଇଟ୍ ଯେମିତି ଟିକେ ଯେଉଁ ଡ୍ରାଏ ଟାଇପ୍ର ଯେମିତି ଦେଖାଯାଏ, ସେମିତି ଦେଖାଯିବ। ତାପରେ ଆପଣ କ'ଣ କରିବେ, ଏଠି ମେନ୍ ଜିନିଷ ହେଉଛି ଆପଣ ଗୋଟେ ଗିନା ମୁଁ ଚାଉଳ ନେଇଥିଲି, ଗୋଟେ ଗିନା ଚାଉଳରେ ଆପଣ ଏଠି 2 ଗ୍ଲାସ୍ ପାଣି ଦେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ପୁଣି ଆଉ ଗୋଟେ ଗ୍ଲାସ୍ ପକାଇଥିଲି ପାଣି। 2 ଗ୍ଲାସ୍ ପାଣି ଦେଲେ ପରଫେକ୍ଟ ଆପଣଙ୍କର ଖିଚୁଡ଼ିଟା ହେବ। ଏ ଦେଖନ୍ତୁ, ମୁଁ ଗୋଡ଼େଇ ନେଇକି ଏଠି କ'ଣ କରିବି, ଏବେ ପ୍ରେସର୍ କୁକର୍କୁ ଦେଖନ୍ତୁ ଗୋଡ଼େଇ ନେଲି। ତାପରେ ଏବେ ମୁଁ ପ୍ରେସର୍ କୁକର୍କୁ ଏଠି ଢାଙ୍କିଦେବି। ଏ ଦେଖନ୍ତୁ, ଆପଣ ଚାହିଁଲେ ମେନ୍ ହେଉଛି ପାଣିର ଇନଗ୍ରେଡ଼ଟା ଭଲ ରହିବା ଦରକାର। ଏଇ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ଢାଙ୍କି ଦେଉଛି। ତାପରେ ଏଇ ଦେଖନ୍ତୁ, ମୋର ସିଟି ମାରିବ, 4ଟା ସିଟି ଆପଣ ଦେବେ। 4ଟା ସିଟି ବେଳକୁ ଦେଖିବ ଆପଣ ହେଇଯିବ। ଏଇ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ର ମିଡ଼ିୟମ୍ ରଖିଦେଉଛି। ତାପରେ ଦେଖନ୍ତୁ, ମୁଁ 4ଟା ସିଟି ହେଇଗଲା। 4ଟା ସିଟି ହେଇସାରିଲା ପରେ ମୁଁ ଗୋଟେ କ'ଣ କରିବି, ତାପରେ 4ଟା ସିଟି ହେଇସାରିଲା ପରେ ମୁଁ ଓହ୍ଲେଇକି ଦେଖିବି। ଦେଖନ୍ତୁ, 4ଟା ସିଟି ବେଳେ ଦେଖନ୍ତୁ, ମୋର ପରଫେକ୍ଟ ହେଇଛି ଖିଚୁଡ଼ି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ସବୁ ଗୁଡ଼ା ପନିପରିବା ଯାହା ଥିଲା ବେଶୀ, ଦେଖନ୍ତୁ, ବେଶୀ ସିଝିବିନି, ହାଲକା ଗୋଟା ଗୋଟା ବି ରହିଲା, ଯେମିତି ଯେଉଁ କଢ଼ାରେ ହୁଏ ସେମିତି ହିଁ ହେଇଛି। ଏ ଦେଖନ୍ତୁ ଭଲ ଭାବରେ। ଆଉ ଯେଉଁ ମୋ ଆଳୁ ଯେଉଁ ଥିଲା, ଆଳୁ ସବୁ ସିଝି ଯାଇଛି। ଏଥିପାଇଁ ମୁଁ କ'ଣ କରିବି ନା, ଯେଉଁ ଘିଅ ଯେଉଁ ମୁଁ ରଖିଥିଲି ଗୋଟେ ଚାମଚ, ସେଇଟା ଏବେ ଲାଷ୍ଟ ସମୟରେ ଦେଇଦେବା। ଦେଇ ସାରିଲା ପରେ ଏଠି ଆଉ ଟିକେ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ଘାଣ୍ଟି ଦେଇ ସାରିଲା ପରେ ଏବେ କ'ଣ କରିବେ ନା ଆପଣ, ଏ ଦେଖନ୍ତୁ, ମୋ କଣ୍ଡିସନ୍ ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି। ଆଉ ଯେଉଁ ବାସ୍ନା ହେଉଥିଲା ନା, ଆହା, ପୁରା ମାନେ ୟମି ୟମି ଟେଷ୍ଟି ହେଇଥିଲା। ଆପଣ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ରହୁଛି।